ଅଛି ନା।
ଏକ ଦିନରେ ଏସିକିରି ଫେରେଇ ଦେଲେ। ଆପଣ କେମିତି କହୁଛନ୍ତି ଯେ କଳିଙ୍ଗ ରଡ କାମ ହବ? ଏଇ ଗୋଟିଏ କଥା କୁହନ୍ତୁ ଆପଣ।
ସ୍କ୍ରାପରେ କିଣା ହେଉଛି କି ରଡ୍? ସ୍କ୍ରାପ ନା କ'ଣ? ସ୍କ୍ରାପ ରେଟ୍ରେ ସ୍କ୍ରାପ ଭଳିଆ।
ନାଇଁ।
ଆରେ, ଢଳେଇ ପଡ଼େ କୋଉଠି? ରାତିରେ ପଡ଼େ।
ମୋ ପଏଣ୍ଟଟା ଶୁଣନ୍ତୁ।
ଶୁଣନ୍ତୁ, ଡିପାର୍ଟମେଣ୍ଟ ପୁରୁଣା ରଡ ରଷ୍ଟ ଲାଗିଛି ଏବଂ ସେ ଯୋଉ
ହଁ, ରଷ୍ଟ ଶୁଣନ୍ତୁ, ଯେହେତୁ ବର୍ଷା ଦିନ ପୂର୍ବରୁ ହେଲା, ବର୍ଷା ଦିନ ପୂର୍ବରୁ ଆପଣଙ୍କର ହେଲା ରଡ଼ଟା। ଏବେ ଏତିକି ପର୍ଯ୍ୟନ୍ତ କାମ ହେଲାଣି, ତାପରେ ମନସୁନ୍ ଗଲାଣି। ଶୁଣନ୍ତୁ।
ଆଜ୍ଞା।
ହେଲା, ତେଣୁ ଯାହାହେଲେ ବି ଲାଗିବ। ତାକୁ ଯଦି କହିବା ଆମେ କାଟି ତ ପାରିବାନି, କିନ୍ତୁ ଟେଷ୍ଟ ଯାହା ଅଛି।
ଠିକ୍ ଅଛି ସାର୍, ଆପଣ
ଟିକେ ରୁହନ୍ତୁ ସାର୍, କହୁଛନ୍ତି ତାପରେ ଷ୍ଟଡି କରିବୁ।
ତେଣୁ ଆମେ ଟେଷ୍ଟ କରିଦେଲେ ତାର ଷ୍ଟ୍ରେନ୍ଥ ବାହାରିବ। ସେମିତି କିଛି ନାହିଁ ଯେ ମାନେ ଗୋଟେ ଆପଣ ଘର କଲେ ବି ଗୋଟେ ସିଜନ୍ ଗଲା ପରେ ସେମିତି ରଷ୍ଟ ମାନେ ଦେଖାଯିବ। ସେମିତି ପୁରୁଣା ରଡ଼ କହିଲେ ତ ହେବନି। ଦେଖିଲେ ହଁ, ପୁରା ବି ଭାଙ୍ଗି ଯାଉଥିବ, ଭାଙ୍ଗି ପାରିବେ କି ଆମେ ଗୋଟେ ରଡ଼ଟା?
ଭାଙ୍ଗିବ ନାହିଁ, ସେ ରଷ୍ଟ କଥା କହୁଛନ୍ତି।
ରଷ୍ଟ ତ ଆପଣ ଗୋଟେ ମନସୁନ୍ ସିଜନଟା ଗଲେ ଆପଣ
ଗୋଟେ ଦିନ ଗଲେ ବର୍ଷା
କଥା କହୁଛନ୍ତି କୁହ ସାର୍, ଆସୁନି, ଗାଁ ଲୋକ ଅଭିଯୋଗ ବହୁତ ରହୁଛି ସାର୍।
ମୁଁ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏ ରୋଡ ଆଉ ଆମର ବ୍ରିଜଟା କେମିତି ହେଇଛି ଆମେ ଜାଣିଛୁ। ଗ୍ରାମବାସୀଙ୍କର ଉଦ୍ୟମରେ କେତେ କଷ୍ଟରେ ଆଜି ସାଙ୍ଗସନ୍ ହେଇଛି ଆମେ ଜାଣିଛୁ। ସାର୍, କାମ ସିଏ କଣ୍ଟ୍ରାକ୍ଟର ଛାଡ଼ି ପଳେଇଲା, ଆମେ କଥା ହେଇପାରିବୁ। କେତେ କଷ୍ଟ ହେଇଛି ଆମେ ଗ୍ରାମବାସୀ ଜାଣିଛନ୍ତି, ସିଏ ଜାଣିଛନ୍ତି। କାମ ହେଲା ଦିନୁ ଡିପାର୍ଟମେଣ୍ଟ ଲୋକ ପୂର୍ବ କଣ୍ଟ୍ରାକ୍ଟର ଯିଏ କରିଥିଲା ଏମିତି ଅବହେଳା କଲା, ଆଉଟ୍ କରାହେଲା। ଆଉଟ୍ କଥା ରିସାଇନ୍ କଲା। ସେ ବାବଦରେ ଆମେ ସବୁ ଅବଗତ। ତ ସନ୍ତୋଷ ସାର୍ ଯିଏ ଥିଲେ, ଇଞ୍ଜିନିୟର ଥିଲେ, ସେ ଜାଣିଛନ୍ତି। ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମର ଏ କାମ ହେଲା ଯେଉଁ ଡିପାର୍ଟମେଣ୍ଟର କୌଣସି ସିଙ୍ଗି ଲୋକ ଗୋଟେ ଫଟୋ ଉଠେଇ ଦେଖନ୍ତୁ, ଆମେ ପ୍ରେଜେଣ୍ଟ ଅଛୁ। ରାତିରେ ଢଳେଇ ପଡ଼ୁଛି, ମାଟି କାଲି ଚଢ଼ା ହେଇଛି, ଡ୍ରେନେଜରେ ମାଟି ଚଢ଼ା ହେଇଛି। ଶୁଣନ୍ତୁ ସାର୍, କହୁଛି ଆମେ, ଶୁଣନ୍ତୁ, ଆମର କାମ ହେବ, ସମ୍ପୂର୍ଣ୍ଣ ସହଯୋଗ କରିବୁ। ପୂର୍ବ କଣ୍ଟ୍ରାକ୍ଟର କରିଥିଲା, ଟଙ୍କାଟେ କାହାକୁ ଚାନ୍ଦା ଭେଦା ଅନୁଷ୍ଠାନ ଗାଁରେ ସାର୍ କୋଉଟା ପର୍ବ ହେଉଛି, ଟଙ୍କାଟେ ସମ୍ପୂର୍ଣ୍ଣ ସହଯୋଗ କରାହେଇଛି, ମାଟି ଦିଆହେଇଛି, ସମ୍ପୂର୍ଣ୍ଣ ସହଯୋଗ କରିବୁ। କୌଣସି କର୍ମଚାରୀ ଆଜି ଆସିବେ ପୁଣି ଦେଖିବା। ଏଇ ଦିଦି କଣ ଆଇଥିଲେ, ପଇଡ଼ ପିଇ ଗଲେ, ଢଳେଇ ଲାଗିଛି, ଏଇ ଲାଗିଛି, ପଳେଇଲେ। କହିଲେ ମୁଁ ନିଶ୍ଚୟ କଲେ। ମୁଁ ପଇଡ଼ ପାଣି ପିଇଲେ, ମୁଁ ଗାଧଉଥିଲି ପୋଖରୀରେ। ଜଗୁ ପିଅନ ପର୍ଯ୍ୟନ୍ତ ଥିଲେ, ପୂର୍ବ କଣ୍ଟ୍ରାକ୍ଟର ପିଅନ ପର୍ଯ୍ୟନ୍ତ ଥିଲେ।
ନାଇଁ, ଆମର ଜଣେ ଜଣେ ଆମେ ପୁରା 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 ସମୟ ରହିପାରିବ।
ଆଜ୍ଞା। ପିଅନ ନାହାନ୍ତି।
ପିଅନ ବି।
ପୂର୍ବ କଣ୍ଟ୍ରାକ୍ଟର ଯିଏ କରିଥିଲା, ପିଅନ ପର୍ଯ୍ୟନ୍ତ ଏଠି ରାତି ହୋଲ୍ଡ କରିଥିଲେ। ରାତିରେ ଏଠି କଟ ପକଉଥିଲା କଣ୍ଟ୍ରାକ୍ଟର, ତା ମନା କରାହେଇଛି। ଗୋଟିଏ କୁହନ୍ତୁ, ଗୋଟିଏ ପ୍ରମାଣ ଦଉନ୍ତୁ। କଣ କୁହନ୍ତୁ, ଦେଖନ୍ତୁ, ମୁଁ ସବୁବେଳେ ଗାଧେଇ କହୁଛି। ଏ ଭାଇ ତମର ଅତି ପୁରୁଣା ପରିଚୟ, ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ ଭାଇ।
ଯାହା ହବ ତମକୁ କହିବି 4 ଜଣ ହେଲା, ଆଉ ଅନ୍ୟ ମୋବାଇଲ କାମ ଚାଲିଛି ନା।
ଦିଦି କଣ ଆଇଲେ କହିଲେ ନିଶ୍ଚୟ ମୁଁ ଗାଧଉଛି, ମୁଁ ଶୁଣୁଛି, ମୁଁ କହୁଛି ସାର୍, ମୋ ଜୀବନରେ ମିଛ କୁହେ ନା।
ହେଲା।
ଶୁଣନ୍ତୁ, ଗାଡ଼ି ଆସିକି ଲାଗିଲା, ରୋଲର ଯୋଉ ଲାଗିଲା ମିକ୍ସର, ଆପଣ ଆଟଲିଷ୍ଟ ରହିବା କଥା, ଖାଲି ରଡ଼ କଥା ଠିଆ ହେଇ ଫଟୋ ନେଇଗଲେ ହବ? ପୂର୍ବ କଣ୍ଟ୍ରାକ୍ଟର, ଶୁଣନ୍ତୁ, ପୂର୍ବ କଣ୍ଟ୍ରାକ୍ଟର ଖାଲି ଲାଗିଥିଲା ବୋଲି କଳେଇ ଲାଗିଥିଲା, ଫେରା ହେଲା, ତାକୁ ଫେରା ହେଲା ଟୋଟାଲି। ଆପଣ ଟେକ୍ନିକାଲ କହିବାରେ ଆମେ ଫେର ଅବରୋଧ କରୁ କଣ ହବ ନ ହବ।
ବାଡ଼େଇ ଦେଲେ ଆଜ୍ଞା, କେମିତି ପୋଲ ରହିବ? ପାଣି ତଳେ ଯିବ କି ଉପରେ ରହିବ? ଅସୁବିଧା ନାହିଁ।
ଆମେ ବ୍ରିଜ୍ କେମିତି ରହିବ ସେଟା
ଆଉ ଯଦି ସେଟା ପିସିସି ସାର୍ କେତେ ରହିବା କଥା ମିନିମମ୍?
ଗୋଟେ ସିଏ ତ ସାର୍ କହିବେ ସାର୍, ରିସ୍କ ତାଙ୍କର। ପୂର୍ବ ସାର୍, ପୂର୍ବ ଆମର ଯିଏ ଥିଲେ ସାର୍, ଶୁଣନ୍ତୁ।
ସାର୍, ସେତେବେଳେ ଆପଣ ଡିପାର୍ଟମେଣ୍ଟ ଥିବ।
ସାର୍, ଶୁଣନ୍ତୁ, ପୂର୍ବ ସାର୍, ପୂର୍ବ ଯିଏ ଏସି ଖାଲି ଏଇଠି କ୍ଲାରିଫାଇ ହେଇଯାଉ ଗୋଟିଏ। ସାର୍ ଶୁଣନ୍ତୁ, ପୂର୍ବ ଯିଏ ଏସି ଥିଲେ, ଇଞ୍ଜିନିୟର ଥିଲେ, ସେ ଆଇଥିଲେ, ରଷ୍ଟ ଫେରା ହେଲା, ଟିକେ ରଷ୍ଟ ହେଇଥିଲା, ଫେରା ହେଲା ଟୋଟାଲି। ଟ୍ରିପ୍ ଏଠି ଦେଢ଼ ମାସ ହେଲା ପଡ଼ିଛି ରଡ଼ ଜଣଙ୍କ ବାରିରେ, କାଦୁଅ, ଏତିକି ପାଣି। ଆପଣ ଏବେ ଚାଲନ୍ତୁ, ଦେଖିବେ ରଡ଼ କୋଉ ଅବସ୍ଥାରେ ପଡ଼ିଛନ୍ତି, ବୁହାଇକି ଆଇଛି।
ଦେଢ଼ ମାସରେ।
ବାଇକ୍ଟା ଲଗେଇଦେବେ, ହୁଁ, ଲଗେଇଦେବ।
ତ କହୁନା।
ଯେ ଆମ ସେୟାରଟା କମିଗଲେ ଆମେ ଛାଡ଼ୁ।
ବାସ୍।
ସମସ୍ତଙ୍କ ସେୟାର।
ଏଠି ଉପରେ ରାସ୍ତା ବି ସେଠି ପକେଇଛନ୍ତି ବନ୍ଧ ଉପରେ।
ନାଇଁ, ସେ ମାଟି ଆକ୍ଚୁଆଲି
ଗୋଳା ଯୋଉ ଜିନିଷ ହୁଏ, ସାଙ୍ଗେ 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 ଗୋଳା। ପମ୍ପରେ ତ ପାଣି ମାରି ଯାଉଛି, ଆପଣ ତ ଏଠି କାଠ ମାରି ଯାଉଛନ୍ତି।
ପାଣି ମାରିଟା ଯାଏ କଣ ପାଇଁ କହିଲୁ? ପମ୍ପିଂ ପାଇଁ।
ସେଇଟା ଆମେ ଜାଣିଛୁ ପମ୍ପ ଚୋକ୍ ନ ହେବା ପାଇଁ, କିନ୍ତୁ ଆପଣଙ୍କ ଯଦି ଟେଷ୍ଟ କରୁଛନ୍ତି ସେଇ ଜିନିଷ, ଆପଣ ଏଇଟା କ'ଣ ପାଇଁ ଟେଷ୍ଟ କରୁଛନ୍ତି? ଆପଣ ଟେଷ୍ଟ କରୁଛନ୍ତି ଭାଗରେ କେତେ ପାଣି ଅଛି, କ'ଣ ଅଛି। ସେ ତ ଶୁଖିଲା ଅଛି, ଆପଣ ଶୁଖିଲା ମାଲକୁ ଟେଷ୍ଟ କରୁଛନ୍ତି।
କୋଉଠୁ ଆଣିଲେ ସେ ମାଲଟା?
ସେ କୋଉଟା ଆଣିଲେ? ଆମେ ତ ଆପଣ ଆସିଲା ବେଳକୁ ତ ଥୁଆ ହେଇଛି। ଆପଣ ଡାଇରେକ୍ଟ ପମ୍ପ ଆଣନ୍ତୁ ନା, ଆପଣ ଡାଇରେକ୍ଟ ମିଲର ଆଣି ଚେକ୍ କରନ୍ତୁ।
ଏଇଠୁ ନେଇ କୋଉଠୁ ମାଲ କୋଉଠୁ ଆଣିବୁ?
ସେଟା କୋଉଠି ମିଲର? ଏବେ ଆପଣଙ୍କ ଆଗରେ ଯୋଉଟା ପମ୍ପିଂ ଅଛି, ସେଇ ମାଲ ଆପଣ ଆଣି କରନ୍ତୁ ନା, ଲାଭ କ'ଣ ଅଛି? ସାର୍ ଆସିଲେ ବି ଯୋଉ କଥା ସେଇ କଥା।
ଆପ୍ରୋଚିଂ ହେଇକି ହେଇଛି ସେତୁ ହେଇକି ଡିପାର୍ଟମେଣ୍ଟରେ ଆମଠାରୁ ବେଶୀ ଜାଣିଛନ୍ତି ଏ ରୋଡ଼ଟା ପାଇଁ ବୋଲି କାମକୁ କାମ ମାଟି ପକେଇ କଣ କାଇଁ କାଟି? ଆପଣ ଦେଖନ୍ତୁ, ଇଏ କଣ୍ଟ୍ରାକ୍ଟ ପକେଇ ଆପଣ ସ୍ପଟ।
ଗୋଟେ ଗୋଟେ ଏବେ ଆପଣ
ଆମର କାମ ଭଲ କାମ ଭଲ।
କରିବି ଆଉ କ'ଣ?
ରୋଡର ଯୋଉ ପାଟି କାଟିଛନ୍ତି ଆପଣ ଦେଖିବେ, ସେ ରୋଡ କାଇଁ କାଟିଲା? ଶୁଣନ୍ତୁ, କାଇଁ କାଟିଲା? ଗାଁ ଲୋକ ଅବରୋଧ କଲେ, ସେଇଠୁ ବନ୍ଦ କରିଦେଲା। କାଇଁ କାଟିଛନ୍ତି? ଇଏ କଣ୍ଟ୍ରାକ୍ଟର ବିଲ୍ କରିଛି। ଶୁଣନ୍ତୁ, ଆମେ ଏଥର ବହୁତ ଅବଗତ। ଏ କାମ ଉପରେ ସାଧାରଣତଃ ମୋ ବ୍ୟକ୍ତିଗତ ହିସାବରେ ମୋ ଜୀବନ ଛାଡ଼ି ଯାଇଛି। ମୁଁ ସରପଞ୍ଚ ହିସାବରେ କହୁନି।
ନ୍ୟୁଜ୍ 18।
ହାର୍ଡ ଭାଷା କହିଦିଏ, ତାକୁ ଏଠି ରଷ୍ଟିକେଟ୍ କରାହେଲା, ଆଉଟ କରାହେଲା। ଆପଣ କଣ ଆଇଲେ, ରଡ କତିରେ ଫଟୋ ଉଠେଇ ପଳେଇଲେ। ମୁଁ ଶୁଣନ୍ତୁ, ଆମେ ଜାଣିଛୁ କେତେ ବିଜି ଜାଣନ୍ତି, 10ଟା କାମ ତ ଗୋଟେ ଜାଗାରେ ରହିବେ। ଅପରଦିନ ଯୋଉଦିନ ପଇଡ଼ ପାଣି ପିଇକି ଗଲେ, ମୁଁ ବା ଗାଧଉଥିଲି ସାର୍ ନିଜେ। ଆପଣ ବା କ୍ୟାମ୍ପ ଦେଇକି ସେଠି ଫଟୋ ଉଠଉଥିଲେ। ନାଇଁ, ଆପଣ ନିଜେ ଆଇଥିଲେ 4 ଦିନ ପୂର୍ବରୁ। ହଁ, ଆପଣ କହିଲେ ଗୋଟେ ପାଇଲି ପଡ଼ିଛି, ଯାଇ ଗାଡ଼ି ଫାଡ଼ି ବ୍ୟାକ୍ କରିନେଲେ କହୁନାହାନ୍ତି।
ଭଲ ଦେଖାଉନି। ହଁ।
ହଁ, ଏ ପୋଲ ପାଖରେ ଅଛି।